ନେଇ ସିଆଇଟିୟୁ ପକ୍ଷରୁ ଗଣବିକ୍ଷୋଭ ଓ ସ୍ମାରକପତ୍ର ପ୍ରଦାନ। ସପ୍ତଦିବସୀୟ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ। ଧାମରା ସଂଘ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା। ରାଉରକେଲାରେ ଜଗନ୍ନାଥ ସଂସ୍କୃତି ସୁରକ୍ଷା କମିଟି ପକ୍ଷରୁ ରାଜ୍ୟ ସରକାର ଏବଂ କାମିଆ ଜାନିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ରଘୁନାଥପାଲି ରାଉରକେଲା ବିଜେପି ଦଳ ତରଫରୁ କଲେରାରେ ମୃତ୍ୟୁବରଣ କରିଥିବା ପରିବାରମାନଙ୍କୁ କ୍ଷତିପୂରଣ ଦାବିରେ ଆର୍ଏମ୍ସି ଘେରାଉ। ସେକ୍ଟର 6 ସରକାରୀ ହାଇସ୍କୁଲରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ। ଆଜି ବିହାର କ୍ରିକେଟ ଲିଗ୍ର ଦ୍ୱିତୀୟ ଦିନ, ଯେଉଁଠାରେ ଦୁଇଟି ସେମିଫାଇନାଲ ଏବଂ ପରେ ବିଜେତା ଦଳ ସହିତ ଏକ ଫାଇନାଲ ମ୍ୟାଚ୍ ହେବ। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସକୁ ରାଉରକେଲା ବିଜେଡି ପକ୍ଷରୁ ଉତ୍ସାହର ସହିତ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ପାଳନ। ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ଢେଙ୍କାନାଳର ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବର ନିମନ୍ତ୍ରଣ ପତ୍ର ପ୍ରଦାନ। ମୋଦି ସରକାରଙ୍କ ଭାରତୀୟ ରେଳବାଇକୁ ଘରୋଇକରଣ କରିବା ବିରୋଧରେ ଦେଶବ୍ୟାପୀ ଗଣବିକ୍ଷୋଭ ଓ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ରାଉରକେଲା ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଏଥିସହ ରାଉରକେଲା ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଏକ ସ୍ମାରକପତ୍ର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ 6 ଦଫା ଦାବି ମଧ୍ୟରେ ବହୁ ପ୍ରତୀକ୍ଷିତ ତାଳଚେର ବିମଳାଗଡ଼ ରେଳ ଲିଙ୍କ, ରାଉରକେଲା ରେଳ ଷ୍ଟେସନକୁ ମଡେଲ ଷ୍ଟେସନରେ ପରିଣତ କରିବା, ଷ୍ଟେସନରେ ସବୁ ପ୍ଲାଟଫର୍ମରେ ପାନୀୟ ଜଳ ବ୍ୟବସ୍ଥା, ଏସ୍କାଲେଟର, ଲିଫ୍ଟ ଆଦି କାର୍ଯ୍ୟକ୍ଷମ କରିବା, ଫ୍ରି ପାର୍କିଂର ବ୍ୟବସ୍ଥା କରିବା, ଷ୍ଟେସନରେ ସୁଲଭ ଓ ସ୍ୱାଦିଷ୍ଟ ଖାଦ୍ୟ ଉଚିତ ମୂଲ୍ୟରେ ପ୍ରଦାନ କରିବା ସହ ଜିଲ୍ଲା ମୁଖ୍ୟାଳୟ ସହ ରେଳ ସଂଯୋଗୀକରଣ ଆଦି ପ୍ରମୁଖ ଦାବି ରହିଛି। ଏହା ବ୍ୟତୀତ ସିନିୟର ସିଟିଜେନଙ୍କୁ ରିହାତି, 3 ବର୍ଷ ବୟସ ପର୍ଯ୍ୟନ୍ତ ଟିକେଟ୍ ସମ୍ପୂର୍ଣ୍ଣ ମାଗଣା, ବନ୍ଦେ ଭାରତ ଟ୍ରେନ୍ର ସାଧାରଣ ବଗି ବ୍ୟବସ୍ଥା ଆଦି ଅନ୍ୟତମ। ଏହା ଯଥାଶୀଘ୍ର ପୂରଣ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିମାନ ମାଇତି, ବସନ୍ତ ନାୟକ, ରାଜକିଶୋର ପ୍ରଧାନ, ସୁରେନ୍ଦ୍ର ଦାସଙ୍କ ସମେତ ବହୁ ନେତୃତ୍ୱ ଉପସ୍ଥିତ ଥିଲେ।
ଘରୋଇକରଣ କରାଯାଉଛି, ତା ବିରୁଦ୍ଧରେ ସିଆଇଟିୟୁ ତରଫରୁ ଭାରତବର୍ଷ ସାରା ବିକ୍ଷୋଭ, ଧାରଣା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫରୁ ଆଜି ରାଉରକେଲା ରେଲୱେ ଷ୍ଟେସନରେ ମଧ୍ୟ ଏ ଘରୋଇକରଣକୁ ବିରୋଧ କରି ଆମେ ଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତା ସହିତ ଆମେ ଦାବି ରଖୁଛୁ, ରାଉରକେଲାରେ ଯେଉଁ ରେଲୱେର ଯେଉଁ ବିକାଶ ହେବା କଥା, ରାଉରକେଲା ଷ୍ଟେସନରେ ଯେଉଁ ଅସୁବିଧା ଅଛି, ବାରମ୍ବାର ଆମେ ଷ୍ଟେସନ ମ୍ୟାନେଜରକୁ ସେ ଦାବି ଦେଇଛୁ, କିନ୍ତୁ ତାର କିଛି ଏପର୍ଯ୍ୟନ୍ତ ସୁରାହା ହେଇନି। ଯେମିତି ଏକ୍ସିଲେଟର ନାହିଁ, ଲିଫ୍ଟ ନାହିଁ, ଯେଉଁଠି ଆମ ବଡ଼ ବଡ଼ ଯେଉଁ ଇଏ ବୟସ୍କ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛି। ଆପଣ ଦେଖିବେ, ରେଲୱେ ପ୍ଲାଟଫର୍ମ 1 ନମ୍ବର ଛାଡ଼ିଦେଇ କରି ଅନ୍ୟ ପ୍ଲାଟଫର୍ମରେ ୟୁରିନାଲ ବ୍ୟବସ୍ଥା ନାହିଁ। ଲଙ୍ଗ ରୁଟ୍ ଟ୍ରେନ୍ ଆସୁଛି, ମହିଳାମାନଙ୍କର ବହୁତ ଅସୁବିଧା ହେଉଛି, ସେ ବ୍ୟବସ୍ଥା ନାହିଁ। ଆପଣ ରେଲୱେ ଷ୍ଟେସନ, ଏତେ ବଡ଼ ରେଲୱେ ପ୍ଲାଟଫର୍ମ, ଏଠି ଜାଗାରେ ଗୋଟେ ଯେଉଁ ଫ୍ରି ପାର୍କିଂ ସେ ବ୍ୟବସ୍ଥା ନାହିଁ। ସବୁକୁ କଣ୍ଟ୍ରାକ୍ଟ ଦେଇକରି ଲୋକମାନଙ୍କ ପାଖେ ଖାଲି ଟଙ୍କା ଆଦାୟ କରିବ ଏବଂ ଲୋକମାନଙ୍କ ଯେଉଁ ସୁବିଧା ଥିଲା, ଯେଉଁଟା ଥିଲା ସିନିୟର ସିଟିଜେନମାନଙ୍କର ଯେଉଁ କନସେସନ୍ ଥିଲା ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ଥିଲା, ତାକୁ ବନ୍ଦ କରାଯାଉଛି। ଏବଂ ଏବେ ନିଷ୍ପତ୍ତି ନେଇଛି ରେଲ ଯେ ସବୁ ଟ୍ରେନରେ ଯେ ଏସି କମ୍ପାର୍ଟମେଣ୍ଟ ଅଧିକ ରଖିବେ ଆଉ ଜେନେରାଲ କମ୍ପାର୍ଟମେଣ୍ଟ, ସ୍ଲିପର କୋଚ୍ ଉଠାଇ ଦେବେ। ଏ ସାଧାରଣ ଲୋକ ଆହୁରି ତା ଅସୁବିଧାର ସମ୍ମୁଖୀନ ହେବ। ତେଣୁ ରେଲୱେର ଏହି ପ୍ରକାର ଯେଉଁ ବ୍ୟବସ୍ଥା, ତା ବିରୁଦ୍ଧରେ ଏବଂ ଘରୋଇକରଣ ବିରୁଦ୍ଧରେ ଆଜିକାର ଆମର ଏଇ ଆନ୍ଦୋଳନ।
ରାଉରକେଲା ଛେଣ୍ଡସ୍ଥିତ ହୃଷିକେଶ ରାୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସପ୍ତଦିବସୀୟ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଧାମରା ବସ୍ତିଠାରେ ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଦୀପ୍ତିମୟୀ ମହାପାତ୍ରଙ୍କ ଅଧ୍ୟକ୍ଷତା ଓ କାର୍ଯ୍ୟକ୍ରମର ଆବାହକ ଅଧ୍ୟାପକ ହରିଶ ଚନ୍ଦ୍ର ମିଶ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଚନ୍ଦ୍ରମଣି ମାଝୀ ମୁଖ୍ୟ ଅତିଥି ଓ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମାଝୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷା ସହ ସାମାଜିକ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦିଆଯାଇ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ କରାଯାଉଛି। ଏହା ସହ ସେ ସ୍ୱଚ୍ଛତା, ସମୟାନୁବର୍ତ୍ତିତା, କର୍ତ୍ତବ୍ୟପରାୟଣତା, ଆଗ୍ରହ, ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ ଚଳିତ ବର୍ଷର ଥିମ୍ "ମୋ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ" ନେଇ କହିଲେ ଯେ 1969 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ଏଥିରେ ଯୋଗ ଦେଉଥିବା ଛାତ୍ରଛାତ୍ରୀ ସାମାଜିକ ଦାୟିତ୍ୱବୋଧ ଓ ନିଜସ୍ୱ ଆଭ୍ୟନ୍ତରୀଣ ଗୁଣ ବିକଶିତ କରିବା ପାଇଁ ସହାୟକ ହୋଇଥାଏ।
ଏପରି ସାମାଜିକ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥାଏ ବୋଲି ମତ ରଖିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ମହାପାତ୍ର ଏହି ଯୋଜନା 3 ବର୍ଷ ଧରି ବିଦ୍ୟାଳୟ ତରଫରୁ ଆୟୋଜନ କରାଯାଉଥିବା ବେଳେ ଏହି କାର୍ଯ୍ୟକ୍ରମର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସପ୍ତଦିବସୀୟ କାର୍ଯ୍ୟକ୍ରମରେ ଯୋଗ, ପ୍ରାର୍ଥନା, ବସ୍ତି ସଫେଇ, ନିଶା ନିବାରଣ ରାଲି, କଲେରା ଓ ହଇଜା ସମ୍ପର୍କିତ ତଥା ସାକ୍ଷରତା ସଚେତନତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ଆଗାମୀ ମକର ସଂକ୍ରାନ୍ତି ଉପଲକ୍ଷେ ରାଉରକେଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଧାମରା ସଂଘ ପକ୍ଷରୁ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଛେଣ୍ଡସ୍ଥିତ ନିଜସ୍ୱ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ସାହୁ ଉଦ୍ଘାଟନ କରିଥିଲେ। ସେ କହିଥିଲେ ଯେ ଧାମରା ସଂଘ ଏକ ଅନନ୍ୟ ଅନୁଷ୍ଠାନ। ରାଉରକେଲାରେ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମ ହେଉ ବା ବେସରକାରୀ କାର୍ଯ୍ୟକ୍ରମ ହେଉ, ଧାମରା ସଂଘର ସ୍ୱତନ୍ତ୍ରତା ବାରି ହୋଇପଡ଼େ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷକ ରମେଶ ଚନ୍ଦ୍ର ବାରିକ କହିଲେ ଯେ ଧାମରା ସଂଘ ଦୀର୍ଘ 35 ବର୍ଷ ହେଲା ଏହିଭଳି କାର୍ଯ୍ୟକ୍ରମ କରିଆସୁଥିବାରୁ ସଂଘର ସଭାପତି, ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତା ଧନ୍ୟବାଦର ପାତ୍ର। ଉପାନ୍ତ ଅଞ୍ଚଳରେ ସାହିତ୍ୟ, ସଂସ୍କୃତି ଓ କଳାକୁ ବଞ୍ଚାଇ ରଖିବାରେ ଧାମରା ସଂଘ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଛି। ଏହି ପ୍ରତିଯୋଗିତାରେ ସଙ୍ଗୀତ ବିଭାଗରେ 66 ଜଣ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ଯୋଗଦାନ କରିଥିବା ବେଳେ ଗୁରୁ କ୍ଷଣପ୍ରଭା ବିଷୋୟୀ, ତପସ୍ୱିନୀ ଆଚାର୍ଯ୍ୟ ଓ ଜ୍ୟୋତିର୍ମୟ ଆଚାର୍ଯ୍ୟ ବିଚାରକ ଭାବେ ଯୋଗଦାନ କରିଥିଲେ। ନୃତ୍ୟ ବିଭାଗରେ ରେକର୍ଡ ସଂଖ୍ୟକ 172 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲା ବେଳେ ଗୁରୁ ସୁଦେଷ୍ଣା ରାଣୀ ରାଉତ, ସାଗରିକା ବଳ, ଦୀପକ କୁମାର ଏବଂ ସଚିନ ନାରାୟଣ ବିଚାରକ ଭାବେ ଯୋଗଦାନ କରିଥିଲେ। ସଂଘର ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସାହିତ୍ୟ ସମ୍ପାଦିକା ନିରୁପମା ପତିଙ୍କ ସଂଯୋଜନା କରିଥିବା ବେଳେ ଗୌତମ ଦାସ, ଗୀତାରାଣୀ ବେହେରା, ରମାକାନ୍ତ ପରିଡ଼ା, ଅନିନ୍ଦିତା ମାଇତି, ନିତ୍ୟାନନ୍ଦ ବିଶ୍ୱାଳ, ସସ୍ମିତା ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ପିତାମାତାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଶେଷରେ ସଂଘର କାର୍ଯ୍ୟକାରୀ ସଦସ୍ୟ ଜ୍ଞାନରଞ୍ଜନ କର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଆସନ୍ତା ଜାନୁଆରୀ ମାସର 15 ତାରିଖରେ ମକର ସଂକ୍ରାନ୍ତିରେ ବାର୍ଷିକ ଉତ୍ସବରେ ବିଜେତାମାନଙ୍କୁ ପୁରସ୍କାର ତଥା ବିଚାରକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ୟୁଟ୍ୟୁବର କାମିଆ ଜାନିଙ୍କ ଜଗା ଦର୍ଶନକୁ ନେଇ ରାଜ୍ୟ ରାଜନୀତିରେ ତେଜୁଛି ବିବାଦ। ଗୋମାଂସ ଭକ୍ଷଣ କରିଥିବା ମହିଳାଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଇ ଭିକେ ପାଣ୍ଡିଆନ ଅପରାଧ କରିଛନ୍ତି ଏବଂ ଏଥିପାଇଁ ଦୁହିଁଙ୍କୁ ଗିରଫ କରାଯାଉ ବୋଲି ଦାବି କରୁଛି ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ସୁରକ୍ଷା କମିଟି। ଏବେ ଏହି ପ୍ରସଙ୍ଗରେ ଆଜି ଜଗନ୍ନାଥ ସଂସ୍କୃତି ସୁରକ୍ଷା କମିଟି ମଧ୍ୟ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ଘେରିଛନ୍ତି। ସବୁ ଓଡ଼ିଆ ଓ ସନାତନ ଧର୍ମୀଙ୍କ ପାଇଁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ କଲା ଭଳି କାମ କେହି ନ କରିବା ଉଚିତ। ଜାଣତରେ ଅବା ଅଜାଣତରେ ଓଡ଼ିଆଙ୍କ ଭାବାବେଗ ସହ ନ ଖେଳିଲେ ଭଲ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଆସ୍ଥା ଓ ଭାବାବେଗକୁ ସମସ୍ତେ ସମ୍ମାନ ଦେବା ଉଚିତ। ୟୁଟ୍ୟୁବର କାମିଆ ଜାନିଙ୍କ ନିକଟରେ ଶ୍ରୀମନ୍ଦିର ଗସ୍ତକୁ ନେଇ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇ ସେମାନଙ୍କ ଉଦ୍ବେଗ ପ୍ରକାଶ କରାଯାଇଥିଲା। ତାଙ୍କର ଜଗା ଦର୍ଶନ ବା ପବିତ୍ର ଜଗନ୍ନାଥ ମନ୍ଦିର ପରିଦର୍ଶନ ରାଜ୍ୟବ୍ୟାପୀ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ମୁଖ୍ୟତଃ ମନ୍ଦିର ପ୍ରବେଶ ପୂର୍ବରୁ ସେ ଅନ୍ୟ ନିଜ ଭିଡ଼ିଓରେ ସେ ଗୋମାଂସ ସେବନ କରିଥିବା ଅଭିଯୋଗ ହୋଇ ଆସୁଛି। ଜଗନ୍ନାଥ ସଂସ୍କୃତି ସୁରକ୍ଷା କମିଟି ପକ୍ଷରୁ କୁହାଯାଇଛି ଯେ ଧାର୍ମିକ ପ୍ରୋଟୋକଲ ଏବଂ ଭାବନାର ଉଲ୍ଲଂଘନ କରାଯାଇଛି ଏବଂ ମହିଳା ଜଣଙ୍କୁ ଏବଂ ଭିକେ ପାଣ୍ଡିଆନଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ତୁରନ୍ତ ଦୁହିଁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହେଉଛି। ଆଜି ଏହି ବିବାଦୀୟ ପ୍ରସଙ୍ଗକୁ ନେଇ ଜଗନ୍ନାଥ ସଂସ୍କୃତି ସୁରକ୍ଷା କମିଟି ରାଜ୍ୟ ସରକାର ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ପ୍ରତି ସେମାନଙ୍କ ଆକ୍ରୋଶକୁ ନେଇ ଆନ୍ଦୋଳନ କରିଥିଲା। ଅଗଣିତ ସନାତନ ଭକ୍ତଙ୍କ ପାଇଁ ଏକ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପବିତ୍ରତାକୁ କେବେ ବି ଛେଦନ କରାଯିବା ଉଚିତ ନୁହେଁ ବୋଲି କମିଟି ଦୃଢ଼ ପ୍ରତିକ୍ରିୟା ରଖିଛି।
ଶ୍ରୀ ଜଗନ୍ନାଥ ମନ୍ଦିର ଲକ୍ଷ ଲକ୍ଷ ଲୋକଙ୍କ ଆସ୍ଥା ଓ ଭକ୍ତିର ପ୍ରତୀକ ଭାବେ ଠିଆ ହୋଇଛି। ସମସ୍ତେ ଜାଣତରେ ହେଉ ବା ଅଜାଣତରେ ଓଡ଼ିଆଙ୍କ ଗଭୀର ଆବେଗ ସହ ଖେଳିବାରୁ ନିବୃତ୍ତ ରହିବା ଏକାନ୍ତ ଆବଶ୍ୟକ।
ବର୍ଷ ଶତପଥୀ, ଜଗନ୍ନାଥ ସଂସ୍କୃତି ସୁରକ୍ଷା କମିଟି ସଂଯୋଜକ, ରାଉରକେଲା।
କେଉଁ ପରିପ୍ରେକ୍ଷୀରେ ଆଜିର ଗଣବିକ୍ଷୋଭ?
ଆପଣମାନେ ଜାଣନ୍ତି ଯେ ଗତ 27 ତାରିଖ ଦିନ ମିଷ୍ଟର ଭି.କେ. ପାଣ୍ଡିଆନ ଆପଣଙ୍କର କାମିଆ ଜାନି ବୋଲି ଜଣେ ମହିଳାଙ୍କୁ ସାଙ୍ଗରେ ନେଇ ଆମର ଶ୍ରୀମନ୍ଦିର ପ୍ରବେଶ କରିଥିଲେ। ସେ ପ୍ରବେଶ କଲା ପରେ ତାଙ୍କ ସାଙ୍ଗରେ ମହାପ୍ରସାଦ ସେବନ କରିଥିଲେ ଏବଂ ତାକୁ ୟୁଟ୍ୟୁବରେ ଲୋଡ଼ କରିଥିଲେ, ଯାହାକୁ ପୁରା ଭାରତବାସୀ ତାକୁ ଦେଖିଛନ୍ତି। ପ୍ରକୃତରେ ଯେ ସେ ଯେଉଁ ମହିଳା ଜଣକୁ ସାଙ୍ଗରେ ନେଇଥିଲେ, ସେ ଯେଉଁ ଗୋମାଂସ ଭକ୍ଷଣ କରନ୍ତି ଏବଂ ଗୋମାଂସର କମର୍ସିଆଲ ପ୍ରଚାର ମଧ୍ୟ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ କରନ୍ତି। ତେଣୁ ଯେ ଗୋମାଂସ ଭକ୍ଷଣ କରୁଛି, ହିନ୍ଦୁ ନୁହନ୍ତି ବୋଲି ଆମେ ତାଙ୍କୁ ଧରୁ ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରବେଶ କରିବା ନିଷେଧ। ମାତ୍ର ସେ ଯେହେତୁ ଯାଇଥିଲେ, ଆମେ ଏହା ଶ୍ରୀମନ୍ଦିର ଯେଉଁ ଆଇନ ଅଛି ତାକୁ ଉଲ୍ଲଂଘନ କରୁଛି। ତେଣୁ ଯେହେତୁ ତାଙ୍କୁ ଯାଇଥିଲେ, ତାଙ୍କ ବିରୁଦ୍ଧରେ ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଏହା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ରାଉରକେଲାରେ ଗତ କିଛି ଦିନରୁ ହଇଜା କଲେରାରେ ଲଗାତାର ମୃତ୍ୟୁବରଣ କରୁଛନ୍ତି ଲୋକେ। ୱାଟକୋ ଏବଂ ଆର୍ଏମ୍ସି ପ୍ରଶାସନ ତରଫରୁ ହେଇଥିବା ଅବହେଳାକୁ ଆଖି ଆଗରେ ରଖି ମୃତକଙ୍କ ପ୍ରତି ପରିବାରକୁ 20-20 ଲକ୍ଷ ଟଙ୍କା କ୍ଷତିପୂରଣରୁ ଦାବି କରି ଆଜି ଏକ ରାଲିରେ ଆସି ବିଜେପି କର୍ମୀଙ୍କ ତରଫରୁ ଆର୍ଏମ୍ସି କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ସୂଚନା ଅନୁସାରେ, ୱାଟକୋର ପାଣି ସପ୍ଲାଏ ଆର୍ଏମ୍ସିର ନିଷ୍କ୍ରିୟତାରୁ ମୃତ୍ୟୁର କାରଣ ହୋଇଛି, ଯାହାକି ଏ ହଇଜା କଲେରାକୁ ଆୟତ୍ତ କରିପାରିନାହିଁ। ସରକାରୀ ହିସାବରେ 13 ଜଣ ମରିଥିବା ବେଳେ ବେସରକାରୀ ହିସାବରେ କିନ୍ତୁ 27ରୁ ଉର୍ଦ୍ଧ୍ୱ ବୋଲି ଆଲୋଚନା ଚାଲିଛି। ପ୍ରାକ୍ତନ ବିଧାୟକ ରାଉରକେଲା ଶ୍ରୀ ନିହାର ରାୟ ଏବଂ ପ୍ରାକ୍ତନ ବିଧାୟକ ଜଗବନ୍ଧୁ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ରାଲି ଅନୁଷ୍ଠିତ ହୋଇଥିଲା। ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗକୁ ସରକାରଙ୍କୁ ବଡ଼ ଜନ ଆନ୍ଦୋଳନର ସାମ୍ନା କରିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ରାୟ। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
ଅଙ୍କୁଶ ଶର୍ମା, ରାଜ୍ୟ ଉପସଭାପତି, ବିଜେପି। ୱେଟକୋ ଡିପାର୍ଟମେଣ୍ଟର ଦୁର୍ନୀତି ଯୋଗୁଁ ପାଇପ୍ ଲାଇନ୍ ଫାଟିକି ମୋର୍ ଦେନ୍ 500 ପେସେଣ୍ଟ ଡାଇରିଆରୁ ଆଡମିଟ୍ ହେଲେ। ସେ ମଝିରୁ 17 ଜଣ ଅନଅଫିସିଆଲି 17 ଜଣ, ଅଫିସିଆଲି ଏମାନେ କହୁଛନ୍ତି 9 ଜଣ ମୃତ ହେଇଛନ୍ତି। ୱେଟକୋ ଡିପାର୍ଟମେଣ୍ଟର ପାନି ପିଇକି, ପିଏଚଡିର ପାନି ପିଇକି, ଆମେ ପଇସା ଦେଇକି ପାନି ପିଇଲୁ, ରୋଗ ନେଲୁ ଆଉ ମରିଲୁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏଠି ଘେରାଉ କରିଥିଲୁ ମ୍ୟୁନିସିପାଲିଟି। ଆମ ଡିମାଣ୍ଡ ଥିଲା କି ୱେଟକୋ ଡିପାର୍ଟମେଣ୍ଟ ଯେଉଁ ଦୁର୍ନୀତି କରିଛି, ତାର ତଦନ୍ତ ହଉ, ତା ସାଙ୍ଗେ ସାଙ୍ଗରେ ମୃତ ପରିବାରମାନଙ୍କୁ 20 ଲକ୍ଷ ଟଙ୍କା କରିକି କମ୍ପନସେସନ୍ ଦିଆଯାଉ। କମ୍ପନସେସନ୍ ଦେବା ରିଜନ୍ ହେଉଛି, ଆମେ ପିଏଚଡିର ପାନି ପିଇଲୁ ପଇସା ଦେଇକି, ସେ ପାନିରୁ ରୋଗ ନେଲୁ ଆଉ ଲୋକ ମରିଲେ। ଏଠି ବହୁତ ବହୁତ ହେଇଛି। ଶାରଦା ନାୟକ ଆଉ ଏଡିଏମ୍ ଦୁଇ ଜଣକା ମିଳିତ ଇଏରେ ବହୁତ ଦୁର୍ନୀତି ହେଇଛି ଏଠି। ତାର ତଦନ୍ତ ହଉ କହିକି ଆମେ ଡିମାଣ୍ଡ କରିଛୁ।
ଆଜ୍ଞା ଶୁଣନ୍ତୁ, ଆମେ ଡେ ୱାନ୍ରୁ ଗୋଟେ କଥା କହୁଛୁ ଯେ ଏ ଯେଉଁ ୱାଟର ପାଣି ପିଇକିରି ସରକାରୀ ଦଳ ଯେଉଁ ପ୍ରଚାର ପ୍ରସାର କରୁଛି, ଆମେ ପାଣି ଦେଉଛୁ, ସ୍ୱଚ୍ଛ ପାଣି ଦେଉଛୁ, ସେ ପାଣି ପିଇକିରି ଲୋକ ମରିଛନ୍ତି, ଏଇଟା ପ୍ରମାଣ ହେଇଛି। ଆଉ ଡେ ୱାନ୍ରୁ ଭାରତୀୟ ଜନତା ପାର୍ଟି ଏକଥା କହୁଛି ଯେ ପାଣି ଲିକେଜରୁ ହିଁ ଦୂଷିତ ହେଇଛି ପାଣି, ପାଇପ୍ ଲିକେଜ ହେଇଛି। ଯେଉଁ ପାଇପ୍ ଦୁର୍ବଳ ପାଇପ୍ ସେମାନେ ପକେଇଛନ୍ତି, ଲିକେଜ ହେଇଛି। ନିଜେ ଏଡିଏମ୍ ପ୍ରେସ୍ କନଫରେନ୍ସ କହୁଛନ୍ତି, ମୁଁ 96 ଜାଗାରେ ପାଇପ୍ ରିପେୟାର କରିସାରିଲିଣି। ତ ଫାଟିଲା ପରେ ତ ଲିକେଜ ହେଲା। ତେଣୁ ସରକାରୀ ଭୁଲ ପାଇଁ ଆଜି ଲୋକ 17 ଜଣ ମରିଯାଇଛନ୍ତି ରାଉରକେଲାରେ। ତାକୁ ଲୁଚାଅ ନାହିଁ, ଗରିବକୁ ନ୍ୟାୟ ଦିଅ। 20-20 ଟଙ୍କା ଲକ୍ଷ ଟଙ୍କା ଗୋଟେ ପରିବାରକୁ ଆମେ ଦାବି କରୁଛୁ ଆଜି। ଏବଂ ଯେଉଁ ୱାଟକୋ ଅଫିସର ମାନେ ଏତେ ଦୁର୍ବଳ ମାନ କାମ କରି ଆଜି ଲୋକଙ୍କୁ ମୃତ୍ୟୁମୁଖକୁ ଟାଣି ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ମନ୍ତ୍ରୀ ଅଫିସର ମାନେ ଯେଉଁ ମାନୁନାହାନ୍ତି ଏ କଥାକୁ, ସେମାନେ ମାନନ୍ତୁ। ସତଟା କେବେ ଲୁଚିବ ନାହିଁ। ସତ ଆସି ସାମ୍ନାକୁ ଆସିଯାଇଛି। ପଇସା ଖାଇକିରି ୱାଟକୋ ପାଇପ୍ ଲଗେଇଥିଲ, ଏବେ ଲୋକ 17 ଜଣ ମରିଗଲେ ତା ପାଇଁ। ତେଣୁ ଏଇଟା ହିଁ ଆମ ଦାବି ଯେ 20-20 ଲକ୍ଷ ଟଙ୍କା ଗୋଟେ ପରିବାରକୁ ଦିଆଯାଉ।
ସେକ୍ଟର 6 ସ୍ଥିତ ସରକାରୀ ହାଇସ୍କୁଲର 48ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ରଙ୍କ ସଭାପତିତ୍ୱ ଓ ଶିକ୍ଷକ ନିରଞ୍ଜନ ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶ୍ରା ବ୍ଲକ ଶିକ୍ଷାଧିକାରୀ ବେଣୁଧର ସ୍ୱାଇଁ ଓ ଅନ୍ୟତମ ଅତିଥି ଭାବେ ସୁଧୀର ସୁନ୍ଦର ରାୟ, ସିଆର୍ସିସି ଦୀପକ କୁମାର ସାମଲ, ସମାଜସେବୀ ଦିଲୀପ ଦାସ, ଗଣେଶ୍ୱର ରାୟ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ତରାଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଏହି ବିଦ୍ୟାଳୟ ହେଉଛି ମୋ ପାଇଁ ମନ୍ଦିର ଓ ଏହି ମାଟି ମୋ ପାଇଁ ପବିତ୍ର। ସେହିପରି ଛାତ୍ରଛାତ୍ରୀମାନେ ଉତ୍ତମ ଚରିତ୍ର ଗଠନ ସହ ପାଠ ଓ ଖେଳକୁଦ ପ୍ରତି ଆଗ୍ରହ ରଖିବା ଦରକାର। ସମ୍ମାନିତ ଅତିଥି ଓ ଅନ୍ୟ ଅତିଥିମାନେ ସୁନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ମୁଖ୍ୟ ଅତିଥିଙ୍କୁ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ସ୍ନେହମୟୀ ସାମଲ ଓ ଜେନିପ୍ରିୟା ଲାକ୍ରା ପରିଚାଳନା କରିଥିଲେ। ଚଳିତ ଥର ଏଚ୍ଏସ୍ସିରେ ସର୍ବାଧିକ ନମ୍ବର ରଖିଥିବା ଭୁବନ ଅଡ଼ାପା ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଶିକ୍ଷକ ଶ୍ରୀ ମାନସ ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
किलर, लोमैन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସେମିଫାଇନାଲରେ ପ୍ରବେଶ କରିଥିବା ଦଳଗୁଡ଼ିକ ମଧ୍ୟରେ ରହିଛନ୍ତି ଲିଟିଚୋକା, ବେଦବ୍ୟାସ ଏକାଦଶ, ଏରୋଡ୍ରମ୍ ୱାନ୍ ଏବଂ ଶିବାଜୀ ଯୁବ ସଂଗଠନ। ବେଦବ୍ୟାସ ଏକାଦଶ ଏବଂ ଲିଟିଚୋଖା ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଲିଟିଚୋଖା ବିଜୟୀ ହୋଇଥିଲା। ଅନ୍ତିମ ମ୍ୟାଚ୍ ଲିଟିଚୋଖା ଏବଂ ଏରୋଡ୍ରମ୍ ୱାନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏରୋଡ୍ରମ୍ ୱାନ୍ ଦଳ 10 ଓଭରରେ 99 ରନ୍ ସଂଗ୍ରହ କରିଥିଲା। ଏଥିସହିତ ଲିଟିଚୋଖା ଦଳ 99 ରନ୍ର ଲକ୍ଷ୍ୟ ହାସଲ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲା ଏବଂ ଖେଳର ଶେଷ ସମୟରେ ଏହାକୁ ଶେଷରେ ଗୋଟିଏ ବଲ୍ରେ 1 ରନ୍ ସ୍କୋର କରିବାକୁ ପଡ଼ୁଥିଲା। ଖେଳ ଏକ ରୋମାଞ୍ଚକର ମ୍ୟାଚ୍ରେ ପରିଣତ ହୋଇଥିଲା, କିନ୍ତୁ ଲିଟିଚୋଖା ଏହି ଲକ୍ଷ୍ୟକୁ ପ୍ରାପ୍ତ କରିନେଇଥିଲେ। ବିଜେତା ଦଳକୁ ମୁଖ୍ୟ ଅତିଥି ରାଜ୍ୟ ଶ୍ରମ ମନ୍ତ୍ରୀ ଓ ଇଏସ୍ଆଇ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଏବଂ ସମ୍ମାନିତ ଅତିଥି ଡକ୍ଟର ଏ କେ ସିହ୍ନା ଏବଂ ତାଙ୍କ ପତ୍ନୀ ପୁରସ୍କୃତ କରିଥିଲେ। ରାଷ୍ଟ୍ରୀୟ ବିହାରୀ ସମାଜର ଉପାଧ୍ୟକ୍ଷ ପିଙ୍କୁ ଜୟସ୍ୱାଲ, ବିହାର ସାଂସ୍କୃତିକ ପରିଷଦର ଡେପୁଟି ସେକ୍ରେଟାରୀ ନୀରଜ ଚତୁର୍ବେଦୀ, ଚନ୍ଦନ ଝା, ଉତ୍ତର ଭାରତୀୟ ସମନ୍ୱୟ କମିଟିର ସଚିବ ବେଦପ୍ରକାଶ ଓପି ସିଂ ତିୱାରୀ ମଧ୍ୟ ଉପସ୍ଥିତ ଥାଇ ଖେଳର ମଜା ନେଇଥିଲେ ଏବଂ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ବିହାର କ୍ରିକେଟ ଲିଗ୍ର ଆୟୋଜନ ନିଶାନ୍ତ କୁମାର ଏବଂ ବିକାଶ ସିହ୍ନାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ମନ୍ତ୍ରୀ ଶ୍ରୀ ନାୟକ ସେମାନଙ୍କ ପ୍ରଶଂସନୀୟ ପଦକ୍ଷେପକୁ ଯୁବପିଢ଼ିଙ୍କ ପାଇଁ ଏକ ଭଲ ପଦକ୍ଷେପ ବୋଲି କହିଥିଲେ ଏବଂ ସେ କହିଥିଲେ ଯେ ଯୁବକମାନେ ଯଦି ଆସନ୍ତାକାଲି ଏପିଏଲ୍ ଖେଳିବେ, ତେବେ ସେମାନେ ରାଉରକେଲା ସହିତ ଓଡ଼ିଶା ପାଇଁ ଗୌରବ ଆଣିବେ। ଭୋଜପୁରୀରେ ଚରଣ ସୋନକରଙ୍କ ଦ୍ୱାରା ଏକ ଅତି ସୁନ୍ଦର ମନ୍ତବ୍ୟ କରାଯାଇଥିଲା। ଅମ୍ପାୟାର ପ୍ରଭାତ ଓ ଦୀପକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପୁରା ଖେଳ ତାଙ୍କ ନିଷ୍ପତ୍ତିରେ ଆନନ୍ଦ ଉପଭୋଗ କରାଯାଇଥାଏ। ଏକ ଭୁଲ ନିଷ୍ପତ୍ତି ସମଗ୍ର ଖେଳର ଗତିପଥ ବଦଳାଇ ଦେଇଥାଏ। ଡାକ୍ତର ଏ କେ ସିହ୍ନା କହିଥିଲେ ଯେ ଯୁବପିଢ଼ି ଆମ ଦେଶର ସ୍ୱାର୍ଥରେ ଏକାଠି ହୋଇ କାମ କରିବା ଉଚିତ। ଯୁବ ଓ ଛାତ୍ରବର୍ଗ ନବୀନଙ୍କ ନେତୃତ୍ୱକୁ ଅଧିକ ପସନ୍ଦ କରୁଛନ୍ତି: ଶାରଦା ପ୍ରସାଦ ନାୟକ। ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିକାଶ ପଥରେ ସଫଳତାର 26 ବର୍ଷ ସମ୍ପୂର୍ଣ୍ଣ କରି 27 ବର୍ଷରେ ପଦାର୍ପଣ କରିଛି। ଜନତାଙ୍କ ସାଥିରେ ପ୍ରତି ମୁହୂର୍ତ୍ତରେ ଛିଡ଼ା ହେବା ସହ କେନ୍ଦ୍ର ବିରୋଧରେ ଲଢ଼େଇ କରି ସବୁବେଳେ ଜନତାଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି। ଆଜି ତାର 27ତମ ପ୍ରତିଷ୍ଠା ଦିବସରେ ରାଜ୍ୟର ପ୍ରତି ବ୍ଲକ, ପଞ୍ଚାୟତ, ମହାନଗର ଓ ପୌରପାଳିକାରେ ବେଶ୍ ଉତ୍ସାହ ଉଦ୍ଦୀପନା ସହ ପାଳିତ ହୋଇଯାଇଛି।
ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ଏହି ଦିବସ ମାନ୍ୟବର ଶ୍ରମ ଓ ଇଏସ୍ଆଇ ବିଭାଗୀୟ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ବେଶ୍ ଉତ୍ସାହର ସହିତ ପାଳିତ ହୋଇଯାଇଛି। ସକାଳେ ଏକ ମାରାଥନ ଦୌଡ଼ ଉଦିତନଗର ପଡ଼ିଆରୁ ବାହାରିଥିଲା। ଏଥିରେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଦଳୀୟ ଯୁବ, ଛାତ୍ର ଏକଜୁଟ ହୋଇ ଦଳୀୟ ପତାକା ଧରି ସାମିଲ ହୋଇଥିଲେ। ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ ଓ ବିଜୁ ଜନତା ଦଳ ଜିନ୍ଦାବାଦର ସ୍ଲୋଗାନ ଦେଇ ପାନପୋଷ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ହକି ଛକ ପର୍ଯ୍ୟନ୍ତ ଯାଇଥିଲେ। ନବୀନ ପଟ୍ଟନାୟକଙ୍କ ପ୍ରତି କର୍ମୀଙ୍କ ଭଲ ପାଇବା ଏଥିରେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଥିଲା। ଏହି ମାରାଥନ କାର୍ଯ୍ୟକ୍ରମ ପରେ ସମସ୍ତ ଦଳୀୟ ନେତୃବୃନ୍ଦ, ଯୁବ, ଛାତ୍ର, ମହିଳା ଛେଣ୍ଡ କଳିଙ୍ଗ ବିହାର ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ସମବେତ ହୋଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜୁବାବୁଙ୍କ ନାମରେ ନାମିତ ଆଞ୍ଚଳିକ ଦଳ ସାରା ରାଜ୍ୟରେ ବିକାଶ ଓ ଯୋଜନାର ସଫଳ ରୂପାୟନ କରି ସମଗ୍ର ଭାରତବର୍ଷରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ରାଜ୍ୟ ଯୁବ, ଛାତ୍ର ଓ ମହିଳା ବିଜୁ ଜନତା ଦଳ ପକ୍ଷରୁ ରାଉରକେଲା ଡେଲି ମାର୍କେଟ ସ୍ଥିତ ଟାଉନ୍ ହାଇସ୍କୁଲରେ ଏକ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ସବୁ ବର୍ଗ ସ୍ୱେଚ୍ଛାକୃତ ଭାବେ ଆସି ଦଳର ପ୍ରତିଷ୍ଠା ଦିବସରେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପରେ ବାସନ୍ତୀ କଲୋନୀସ୍ଥିତ ବାସନ୍ତୀ ସାଂସ୍କୃତିକ ପରିଷଦଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ସମସ୍ତ ବରିଷ୍ଠ ଓ ସକ୍ରିୟ କର୍ମୀମାନେ ଯୋଗଦାନ କରି ଦଳକୁ ଆହୁରି ମଜବୁତ କରିବା ପାଇଁ ଶପଥ ପାଠ କରିଥିଲେ। ଆସନ୍ତା 2024 ନିର୍ବାଚନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବା ପାଇଁ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବା ନେଇ ଦୃଢ଼ ସଂକଳ୍ପ ନେଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମ ସଫଳ କରିବାରେ ରାଉରକେଲା ନଗର ସଭାପତି ଗଗନ ପଣ୍ଡାଙ୍କ ସମେତ ବରିଷ୍ଠ ନେତା ବ୍ରିଜମୋହନ ଅଗ୍ରୱାଲ, ଅନନ୍ତ ପାତ୍ର, ଯୁବ ଓ ଛାତ୍ର ନେତାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ଢେଙ୍କାନାଳଠାରେ 26/12/2023 ତାରିଖରେ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଢେଙ୍କାନାଳର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ତଥା ସମ୍ମାନିତ ଅତିଥି ଓଡ଼ିଶାର ଯଶସ୍ୱୀ କଳାକାର, ଅଭିନେତା, ପ୍ରଯୋଜକ, ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଯୁବଶକ୍ତିକୁ ସମୃଦ୍ଧ କରିବା ଦିଗରେ ଓଡ଼ିଶା ସରକାରଙ୍କ ଅଭିନବ ପ୍ରୟାସ, ପ୍ରତ୍ୟେକ ଜନହିତକର କାର୍ଯ୍ୟ ସହିତ ଯୁବ ସମାଜ କିପରି ବିଭିନ୍ନ ମାଧ୍ୟମ ଦେଇ ଅନ୍ତର୍ନିହିତ ଗୁଣର ବିକାଶ ଘଟିବ ରାଜ୍ୟ ସରକାର ପ୍ରୟାସ ରଖିଛନ୍ତି, ସେ ବିଷୟରେ ବିଦ୍ୟାର୍ଥୀମାନଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ତାଙ୍କ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ମଲ୍ଲ ଅତିଥିଙ୍କର ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟ ପାଇଁ ପ୍ରୋତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରୀମାନେ ଅଂଶଗ୍ରହଣ କରି ଓଡ଼ିଶା ସରକାରଙ୍କୁ ଛାତ୍ରୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମର ନୋଡାଲ ଅଫିସର ଅଧ୍ୟାପକ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମହାପାତ୍ର, ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜିକା ଅଧ୍ୟାପିକା ଅନିତା ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାମାଜିକ ସେବା କାର୍ଯ୍ୟକ୍ରମର ସଂଯୋଜିକା ଡକ୍ଟର ସରୋଜିନୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଉଦ୍ଧବ ଚରଣ ମଲ୍ଲିକ, ଅଧ୍ୟାପକ ପଙ୍କଜ କୁମାର ବାରିକ ତଥା ଅନ୍ୟ ସମସ୍ତ ଅଧ୍ୟାପକ ଅଧ୍ୟାପିକା, ମହାବିଦ୍ୟାଳୟର ଛାତ୍ରୀବୃନ୍ଦ ସହଯୋଗ କରିଥିଲେ। ଉକ୍ତ ମହାବିଦ୍ୟାଳୟର ନୂଆ ଓ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଯାଇଛି। ଆଜି ଅପରାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ନିମିତ୍ତ ନିମନ୍ତ୍ରଣ ପତ୍ର ଶ୍ରୀ ଜଗନ୍ନାଥଙ୍କ ସେବାୟତ ଶ୍ରୀ ନାରାୟଣ ମହାପାତ୍ର ଏବଂ ଶ୍ରୀ ନରସିଂହ ମହାପାତ୍ର ଓ ପୁରୀ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତ ନୋଡାଲ ଅଫିସର ଶ୍ରୀ ସମ୍ବିତ ଆଚାର୍ଯ୍ୟଙ୍କୁ ନେଇ ଗଠିତ ପ୍ରତିନିଧି ମଣ୍ଡଳୀଙ୍କ ଦ୍ୱାରା ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ଜାନୁଆରୀ 17, 2024ରେ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଓ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଲଳିତ ମୋହନ ବେହେରା ଏହି ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ସଦର ଉପଜିଲ୍ଲାପାଳ ଶ୍ରୀ ସପନ କୁମାର ନନ୍ଦ, କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀ ନାରାୟଣ ଚନ୍ଦ୍ର ନାୟକ, ଏସ୍ଡିପିଓ ଶ୍ରୀ ବିଭୂତି ଭୂଷଣ ମହାପାତ୍ର, ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଶତପଥୀ, ଜିଲ୍ଲା ସଂସ୍କୃତି ସଂଘ ସଭାପତି ଶ୍ରୀ ଅବନୀ କୁମାର ମିଶ୍ର, ଜିଲ୍ଲାର ମନ୍ଦିରମାନଙ୍କର ପ୍ରତିନିଧିଗଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଜିଲ୍ଲା ପ୍ରଶାସନର ଅଧିକାରୀଗଣ ଉପସ୍ଥିତ ରହିଥିଲେ।